ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ ଗୀତି କବି ଶ୍ରୀଯୁକ୍ତ ମନୋଜ ମହାନ୍ତିଙ୍କ ସହିତ ଆଳାପ। ରାଜେନ୍ଦ୍ର ରାଉଳଙ୍କ ଉପନ୍ୟାସ ପୁସ୍ତକ ଭାଇରସକୁ ସମୀକ୍ଷା କରିବେ ସାହିତ୍ୟିକ ଦେବାଶିଷ ସାମନ୍ତରାୟ ଓ ବିଶ୍ୱ ମହିଳା ଦିବସ ଉପଲକ୍ଷେ କାଦମ୍ବିନୀ ପତ୍ରିକାର ମାର୍ଚ୍ଚ ମାସ ବିଶେଷାଙ୍କ ସଂଖ୍ୟା ଉନ୍ମୋଚନ। ଓଡ଼ିଆ ସାରସ୍ୱତ ଜଗତର ଗୀତି କବିତା କ୍ଷେତ୍ରରେ ଯେଉଁ କେତେଜଣ ଗୀତି କବି ଗୀତି କବିତାକୁ ଏକ ପରିଚୟ ପ୍ରଦାନ କରିଛନ୍ତି, ଶ୍ରୀଯୁକ୍ତ ମନୋଜ ମହାନ୍ତି ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଗୀତି କବିତାରେ ଏକ କବିତା ସଂକଳନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ବିଶିଷ୍ଟ ଗୀତି କବି ଶ୍ରୀଯୁକ୍ତ ମନୋଜ ମହାନ୍ତିଙ୍କୁ।
1960 ମସିହା ମେ ମାସ 17 ତାରିଖ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗନେଇ ଗ୍ରାମରେ ପିତା ଶ୍ରୀ ବାସୁଦେବ ମହାନ୍ତି, ମାତା ଶ୍ରୀମତୀ ପ୍ରମୀଳା ମହାନ୍ତିଙ୍କ କୋଳ ମଣ୍ଡନ କରନ୍ତି ଆଜିର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୀତିକବି ଶ୍ରୀଯୁକ୍ତ ମନୋଜ ମହାନ୍ତି। ଏକ ନିଛକ ଗ୍ରାମୀଣ ପରିବେଶ ଏବଂ ଏକ କଳା ସମ୍ପନ୍ନ ପରିବାରରେ ଜନ୍ମଗ୍ରହଣ କରି ସେ ଆଜି ସାରସ୍ୱତ ଜଗତରେ ଜଣେ ପ୍ରତିଷ୍ଠିତ ଗୀତିକବି ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ଗୋଟେ ଗ୍ରାମୀଣ ପରିବେଶରୁ ଆସିଛି। ଗାଁରେ ମୁଁ ଜନ୍ମିଛି ଆଉ ବଢ଼ିଛି। ମଣିଷ ଓ ପ୍ରକୃତିକୁ ଭଲ ପାଇବା ମୁଁ ଶିଖିଛି ଗାଁରୁ। ତା ଛଡ଼ା ମୁଁ ଗୋଟେ କଳା, ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ପରିବାର ଓ ପୃଷ୍ଠଭୂମିରୁ ଆସିଛି। ମୋର ବଡ଼ ବାପା ସ୍ୱର୍ଗତ କମଲଲୋଚନ ମହାନ୍ତି ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ଥିଲେ। ତାଙ୍କର ଝିଅ ପଦ୍ମଶ୍ରୀ ଅରୁଣା ମହାନ୍ତି ଜଣେ ବିଶିଷ୍ଟ ନୃତ୍ୟାଙ୍ଗନା। ମୋର ଜଣେ ଆଈ, ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସ୍ୱନାମଧନ୍ୟା ଲେଖିକା ଶ୍ରୀମତୀ ସୁଲୋଚନା ଦାସ। ତେଣୁ ମୋ ଭିତରେ ଗୋଟେ ସର୍ଜନା କରିବା ପାଇଁ ମାନସିକତା ବହୁତ ଆଗରୁ ତା'ର ମୂଳଦୁଆ ବୋଧହୁଏ ପଡ଼ିଥିଲା। ବିଧିବଦ୍ଧ ଭାବରେ 1987 ମସିହାରେ ମୁଁ ଆକାଶବାଣୀର ଗୀତିକାର ଭାବରେ ସ୍ୱୀକୃତି ପାଇଲି ଏବଂ ତା ପରଠାରୁ ମୋର ଗୀତିକବି ଭାବରେ ସାଧନା ଏବଂ ଯାତ୍ରା ନିରବଚ୍ଛିନ୍ନ ଭାବରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଛି।
ନିଶା ଏବଂ ପେସାରେ ଭିନ୍ନତା ଥାଇ ମଧ୍ୟ ସେ କେବେ କେଉଁଟିକୁ ଅବହେଳା କରିନାହାନ୍ତି। ନିଶାରେ କବିତା, ପେସାରେ ସରକାରୀ ବୃତ୍ତିରେ ଥାଇ ସେ ଜଣେ ସୁନାମଧନ୍ୟ ଗୀତିକବି ଓ ଜଣେ ସୁପ୍ରଶାସନିକ ଅଧିକାରୀ ଭାବେ ଉଭୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇ ପାରିଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ଥାଇ ମଧ୍ୟ ସେଥିରୁ ତାଙ୍କ ଗୀତି କବିତା ପାଇଁ ଉପାଦାନ ଖୋଜି ପାଇପାରିଛନ୍ତି ବୋଲି ସେ କୁହନ୍ତି।
ଯଦିଓ ମୁଁ ପେଶାରେ ଜଣେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ଥିଲି, କିନ୍ତୁ ନିଶା ଥିଲା ମୋର କବିତା ଲେଖା। ମୁଁ ଗୋଟାପଣେ ଜଣେ ଗୀତିକବି, ଜଣେ ନିରୋଳା ଗୀତିକବି। ମୁଁ ଗୀତି କବିତାକୁ ପ୍ରାଣ ଦେଇ ଭଲ ପାଏ। ଗୀତି କବିତା ଲେଖେ ଏବଂ ଗୀତି କବିତା ଶୁଣେ। ପ୍ରଶାସନିକ ସେବାରେ ମୁଁ କୌଣସି ଅସୁବିଧା ଭୋଗ କରିନାହିଁ ଗୀତି କବିତା ଲେଖିବା ପାଇଁ। ବରଂ ପ୍ରଶାସନିକ ସେବାରେ କାମ କଲାବେଳେ ମୁଁ ଅନେକ ଚରିତ୍ରଙ୍କ ସଂସ୍ପର୍ଶରେ ଆସିଛି, ଯାହାଙ୍କୁ ନେଇକି ମଧ୍ୟ ମୋ ଗୀତରେ ମୁଁ ସ୍ଥାନ ଦେଇଛି। ମୁଁ ଖାଲି ଗୀତରେ ମୋ ନିଜ କଥା ଲେଖୁଥାଏ ତା ନୁହେଁ, ଅନ୍ୟମାନଙ୍କର କଥା ହିଁ ଲେଖୁଥାଏ।
ଗୀତି କବିତା ମଧ୍ୟରେ ସୃଷ୍ଟିର ଝଙ୍କାର, ମନକୁ ଭିଜେଇ ଦେଲା ଭଳି ଶକ୍ତି ଏବଂ କାରିଗରୀ ଭରି ରହିଥାଏ। ଗୀତ କବିତାରେ ଏପରି ଏକ କମ୍ପନ ଥାଏ ଯାହାକୁ ପାଠକ ଅନୁଭୂତ କରିପାରେ, କିନ୍ତୁ ଲେଖାରେ ସେଇଭଳି ସାବଲୀଳତା ଏବଂ ଶବ୍ଦ ସଂଯୋଜନାରେ ଉପଯୁକ୍ତ ସମନ୍ୱୟ ରହିବା ଦରକାର।
ଗୀତି କବିତା ହେଉଛି ସୃଷ୍ଟିର ପ୍ରଥମ ଝଙ୍କାର। ଗୀତି କବିତା ଭିତରେ ରହିଛି ମନକୁ ମୁଗ୍ଧ କରିବାର ମନ୍ତ୍ର, ଭାବନାକୁ ଭିଜେଇ ଦେବାର କାରିଗରୀ, ସୂକ୍ଷ୍ମ ମାନସିକ ଚେତନାକୁ ସ୍ପନ୍ଦିତ କରିବାର ଶକ୍ତି ଆଉ ସର୍ବୋପରି ସାମୟିକ ଭାବରେ ମନର ଦୁଃଖ, ହତାଶା ଓ ଦ୍ୱନ୍ଦ୍ୱକୁ ଉପଶମ କରିବାର ଯାଦୁକରୀ ମନ୍ତ୍ର, ସାମର୍ଥ୍ୟ, ଏ ସବୁକିଛି ଅଛି ଗୀତି କବିତାରେ। ଅଳ୍ପ ଧାଡ଼ିରେ ବହୁତ କଥା କହିଦିଏ ଗୀତି କବିତା।
ଗୋଟିଏ ଗୀତ ଗୋଟିଏ ହୃଦୟକୁ କିଣିନିଏ, ଗୋଟିଏ ଗୀତ ଗୋଟିଏ ମନକୁ ଜିଣିନିଏ। ମୋ ଗୀତ ଭିତରେ ଯେ ଖାଲି ତରଙ୍ଗ ଅଛି ତା ନୁହେଁ, ତା ଭିତରେ ଅଛି ଗୋଟେ ନୀରବ କମ୍ପନ, ଯାହା ଭିତରେ ପାଠକ କେଉଁଠି ନା କେଉଁଠି ନିଜକୁ ହିଁ ଖୋଜିପାଏ। ସବୁଠାରୁ ବଡ଼ କଥା ହେଉଛି ଜୀବନକୁ ବୁଝିବା, ଜାଣିବା, ଅନୁଭବିବା, ଆଉ ସେ ଅନୁଭବ ଆଉ ଅନୁଭୂତିକୁ ସାବଲୀଳ ଭାବରେ ଶବ୍ଦରେ ସଜେଇ ଦେବା। ଯଦି ଲେଖାରେ ଅନୁଭବର ସେ ପ୍ରାଚୁର୍ଯ୍ୟ ନାହିଁ, ତାହେଲେ ସେ ଲେଖା ପାଠକକୁ ଛୁଇଁପାରେନି। ସେ ଲେଖା ସକାଳେ ଫୁଟି ସଞ୍ଜକୁ ମଉଳିଯାଏ।
ଈଶ୍ୱରଙ୍କ ଆଶୀର୍ବାଦ ବିନା ଗୀତି କବିତା ରଚନା କରିବା ଅସମ୍ଭବ, କାହିଁକିନା ଗୀତି କବିତା ହେଉଛି ଶବ୍ଦର ଫୁଲକୁ ଭାବର ସୂତାରେ ଗୁନ୍ଥିବା ଏବଂ ଏହି ଶବ୍ଦର ଫୁଲ ଏବଂ ଭାବର ସୂତା ଈଶ୍ୱରଙ୍କ ଆଶୀର୍ବାଦରୁ ହିଁ ଆସିଥାଏ।
ଗୀତି କବିତା ହେଉଛି ଶବ୍ଦର ଫୁଲକୁ ଭାବର ସୂତାରେ ଗୁନ୍ଥି ଦେଇ ଫୁଲହାରଟିଏ କରିବା। ଆଉ ଏ ଶବ୍ଦ ମନ ଭିତରକୁ ଆସେ ଯେତେବେଳେ ସେ ଶବ୍ଦ ବ୍ରହ୍ମଙ୍କର ଆଶୀର୍ବାଦ ରହେ। ପ୍ରତି ସର୍ଜନା ହେଉଛି ଐଶ୍ୱର୍ଯ୍ୟ ବିଭୂତି, ଈଶ୍ୱରଙ୍କର ଆଶୀର୍ବାଦ। ମୁଁ ସେଥିପାଇଁ ତ ମୋର ଗୋଟିଏ ଭଜନରେ ଲେଖିଛି, ଶବ୍ଦ ବ୍ରହ୍ମ ତୁମେ ଭାବନାରେ ମୋର ଶବ୍ଦ ଖଞ୍ଜି ଦେଲ ବୋଲି, ତୁମ କରୁଣାରୁ ଭକତିକୁ ମୋର ଗୀତରେ ମୁଁ ରୂପ ଦେଲି। ଶବ୍ଦ ବ୍ରହ୍ମ ତୁମେ ଭାବନାରେ ମୋର ଶବ୍ଦ ଖଞ୍ଜି ଦେଲ ବୋଲି, ତୁମ କରୁଣାରୁ ଭକତିକୁ ମୋର ଗୀତରେ ମୁଁ ରୂପ ଦେଲି। ତୁମେ ତ ଶୁଖିଲା କାଠଖଣ୍ଡ ନୁହଁ, ତୁମେ ସ୍ୱୟଂ ଦାରୁ ବ୍ରହ୍ମ। ତୁମେ ମୋ ଗୀତରେ ରହିଅଛ ପ୍ରଭୁ, ନିଜେ ହୋଇ ଭାବ ବ୍ରହ୍ମ। ନହେଲେ ଗୋଟିଏ ଗୀତ କି ନିଅନ୍ତା କୋଟିଏ ହୃଦୟ ହରି, ନହେଲେ ଗୋଟିଏ ଗୀତ କି ନିଅନ୍ତା କୋଟିଏ ହୃଦୟ ହରି, ତୁମ କରୁଣାରୁ ଭକତିକୁ ମୋର ଗୀତରେ ମୁଁ ରୂପ ଦେଲି। ତୁମେ ପରମ ବ୍ରହ୍ମ ମଣିଷ ଶରୀରେ ରହିଅଛ ବ୍ରହ୍ମ ହୋଇ, ମୋ ଭିତରେ ଗୀତ ଗୀତରେ ଜୀବନ ଝରିଯାଏ ତୁମ ପାଇଁ। ତୁମ ବିନା ଏଇ ଜୀବନ ଅସାର ଶୂନ୍ୟତାର ମରୁବାଲି, ତୁମ ବିନା ଏଇ ଜୀବନ ଅସାର ଶୂନ୍ୟତାର ମରୁବାଲି, ତୁମ କରୁଣାରୁ ଭକତିକୁ ମୋର ଗୀତରେ ମୁଁ ରୂପ ଦେଲି। ଶବ୍ଦ ବ୍ରହ୍ମ ତୁମେ ଭାବନାରେ ମୋର ଶବ୍ଦ ଖଞ୍ଜି ଦେଲ ବୋଲି।
ଏହି ଈଶ୍ୱରଙ୍କ ଆଶୀର୍ବାଦ ପାଇ ଗୀତିକବି ଶ୍ରୀଯୁକ୍ତ ମନୋଜ ମହାନ୍ତି 8ଟି ଗୀତି କବିତା ପୁସ୍ତକ ପ୍ରୀତି ପାହାଚ, ପୁଣ୍ୟ ପାଖୁଡ଼ା, ପ୍ରତି ପଲକରେ ତୁମେ, ଫୁଲରୁ ପରାଗ ଯାଏ, ପୁଣି ଫଗୁଣ, ପ୍ରତୀକ୍ଷା ଏବଂ ପଦେ ପଦେ ଶହେ ପଦୀ ରଚନା କରିପାରିଛନ୍ତି, ଯେଉଁଥିପାଇଁ 2013 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 2020 ମସିହାରେ ପ୍ରତି ପଲକରେ ତୁମେ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ସହିତ ଅନେକ ଅନୁଷ୍ଠାନ ତରଫରୁ ଅନେକ ପୁରସ୍କାର ପ୍ରାପ୍ତ କରିଛନ୍ତି।
ସେ ଏକାଧାରରେ ଜଣେ ବିଶିଷ୍ଟ ଗୀତି କବି ସହିତ ଜଣେ ସୁପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ସମୟ ଏକ ବିରତିର ବିରତି ପରେ ରାଜେନ୍ଦ୍ର ରାଉଳଙ୍କ ଉପନ୍ୟାସ ପୁସ୍ତକ ଭାଇରସକୁ ସମୀକ୍ଷା କରିବେ ସାହିତ୍ୟିକ ଦେବାଶିଷ ସାମନ୍ତରାୟ। ବିରତି ପରେ ସୁସ୍ୱାଗତ। ଏବେ ଆଜିର ସମୀକ୍ଷାରେ ରାଜେନ୍ଦ୍ର ରାଉଳଙ୍କ ଉପନ୍ୟାସ ପୁସ୍ତକ ଭାଇରସକୁ ସମୀକ୍ଷା କରିବେ ସାହିତ୍ୟିକ ଦେବାଶିଷ ସାମନ୍ତରାୟ।
ମୁଁ ଆଜି ଏଇଭଳି ଏକ ଉପନ୍ୟାସ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହାର ପ୍ରାସଙ୍ଗିକତା ଖୁବ୍ ଅଧିକ, ବିଶେଷ କରି କରୋନା ଭଳି ଭାଇରସ୍ ସାରା ବିଶ୍ୱକୁ ଆକ୍ରାନ୍ତ କରିଥିଲା ବେଳେ। ତା ପୂର୍ବରୁ ଆଉ ଗୋଟିଏ ଭାଇରସ୍ ବିଶ୍ୱର ସୃଷ୍ଟି ହେବା ପୂର୍ବରୁ, ବିଶ୍ୱର ସୃଷ୍ଟି ହେବା ପରେ ସଦାବେଳେ ଆକ୍ରାନ୍ତ କରି ରହିଛି। ସେଇଭଳି ଗୋଟେ ଟାଇଟଲର ବହି ଭାଇରସ୍, ଯାହାକୁ ଲେଖିଛନ୍ତି ଆମ ସମୟର ଜଣେ ପ୍ରଖ୍ୟାତ ଯୁବ କଥାକାର ରାଜେନ୍ଦ୍ର ରାଉଳ। ଏ ବହି ବିଷୟରେ ଆଜି ମୁଁ ସମ୍ୟକ ଆଲୋଚନା କରିବି। ଏ ବହିକୁ ମୁଁ ଆଲୋଚନା କରିବା ପାଇଁ ବାଛିଲି, ତାର କେତେ ଗୁଡ଼ିଏ କାରଣ ଅଛି। ତାର କାରଣ ହେଉଛି, ସେ ସାହିତ୍ୟ, ଯେକୌଣସି ଭାଷାର ସାହିତ୍ୟ ସମୃଦ୍ଧ ତାର ଉପନ୍ୟାସରୁ ହିଁ ଜଣାପଡ଼େ। ଚାହେ ଇଂରାଜୀ ଭାଷା ହେଉ, ହିନ୍ଦୀ ଭାଷା ହେଉ, ଓଡ଼ିଆ ଭାଷା ହେଉ। ଓଡ଼ିଆ ଭାଷାର ଯଦି କିଛି କାଳଜୟୀ କୃତି କଥା କୁହାଯାଏ, ତାର ଓଡ଼ିଆର ଲେଖା ହେଇଥିବା ଉପନ୍ୟାସମାନଙ୍କୁ ହିଁ ପ୍ରଥମେ ଆମେ ଗ୍ରହଣ କରୁଥାଉ, ତାକୁ ଆମେ ବିଚାରକୁ ନେଇଥାଉ। ସେଭଳି ବର୍ତ୍ତମାନ ସମୟରେ ଓଡ଼ିଆ ଭାଷାରେ ନୂଆ ପିଢ଼ିର ଲେଖକମାନେ ବା ଯୁବକମାନେ ଉପନ୍ୟାସ ଲେଖୁନାହାନ୍ତି, କାରଣ ଉପନ୍ୟାସ ପଢ଼ିବା ପାଇଁ ବର୍ତ୍ତମାନ ପାଠକମାନଙ୍କର ଅଭାବ ବା ସମୟ ଅଭାବ ବୋଲି କୁହାଯାଏ। କିନ୍ତୁ ସେଇଭଳି ଯଦି କିଛି ଗୋଟେ ଭଲ ଉପନ୍ୟାସ ଲେଖାଯାଏ, ଭଲ ଉପନ୍ୟାସ ଯଦି ପାଠକମାନଙ୍କ ପାଖକୁ ଆସି ପହଞ୍ଚେ, ନିଶ୍ଚିତ ଭାବେ ପାଠକମାନଙ୍କର ପୁରୁଣା ଉପନ୍ୟାସକୁ ପଢ଼ିବାର ପ୍ରବୃତ୍ତି ଭଳି ନୂଆ ଉପନ୍ୟାସକୁ ପଢ଼ିବାର ପ୍ରବୃତ୍ତି ତିଆରି ହେବ। ଏ ଯେଉଁ ଉପନ୍ୟାସ ଭାଇରସ୍, ଏ ଉପନ୍ୟାସଟି ସାମଗ୍ରିକ ଭାବେ ଗୋଟେ ମେଟାଫର୍, ଈଶ୍ୱର ସନ୍ଧାନର ମେଟାଫର୍, ଖୋଜିବା ବା ପାଇବା ବା ଖୋଜି ଖୋଜି ନ ପାଇବାର ଗୋଟେ ମେଟାଫର୍, ନିଜକୁ ନିଜେ ଦର୍ପଣରେ ଖତେଇ ହେବାର ମେଟାଫର୍, ଅନ୍ତିମ ସନ୍ଦିଗ୍ଧତାର ମେଟାଫର୍। ଗୋଟେ ଉପନ୍ୟାସ କେବଳ ଯେ ସାମଗ୍ରିକ ଭାବେ ଗୋଟେ ମେଟାଫର୍ ହେଇପାରେ, ଏଇଭଳି ପ୍ରଥମେ ଗୋଟେ ପରୀକ୍ଷା କରିଛନ୍ତି ରାଜେନ୍ଦ୍ର ରାଉଳ ଏବଂ ପାଠକମାନେ ବିଚାର କରିବେ ଯେ ଉପନ୍ୟାସଟି ପଢ଼ି ସାରିଲା ପରେ ସେ କେତେ ସଫଳ ହୋଇଛନ୍ତି। ସଫଳ ପ୍ରଥମରୁ ମୁଁ ସେ ହେଇଛନ୍ତି ବୋଲି କହିବି। 15 ପୃଷ୍ଠାର ଗୋଟେ ଲେଖା, ସେ ଗପ ହେଉ, ପ୍ରବନ୍ଧ ହେଉ କି ଯେକୌଣସି ଫର୍ମର ରାଇଟିଂ ହେଉ, ପଢ଼ିଲା ବେଳକୁ ପାଠକମାନେ ବ୍ୟସ୍ତ ହେଇଯାନ୍ତି, ମୋନୋଟୋନି ଲାଗେ, ତାଙ୍କର ଆକର୍ଷଣ ରହେନି। କିନ୍ତୁ ଏଇ 206 ପୃଷ୍ଠାର ଉପନ୍ୟାସ ଆପଣ ଆକାର ଦୃଷ୍ଟିରୁ ଭାବିବେ ଗୋଟେ ବଡ଼ ଉପନ୍ୟାସ ହେଇଥିବ, କିନ୍ତୁ ପଢ଼ିଲା ବେଳକୁ ଜାଣିବେ ଯେ ଆପଣ କେତେବେଳେ 206 ପୃଷ୍ଠା ପଢ଼ି ସାରିଛନ୍ତି, ମଝିରେ ବି ଆପଣ ରହିପାରିବେନି। ତାର କାରଣ ହେଉଛି ଏ ଉପନ୍ୟାସର ପ୍ରୋଟାଗୋନିଷ୍ଟ ଭିତରେ ଆପଣ ନିଜକୁ ପାଇପାରିବେ। ଏ ଉପନ୍ୟାସ ଯେଉଁ ସବୁ ଘଟଣାବଳୀକୁ ନେଇ ଗତି କରିଛି, ସେଥିରେ ଆପଣ ନିଜ ଚାରିପଟର ଚାଲିଥିବା ଘଟଣା ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଯୋଡ଼ି ପାରିବେ। ତେଣୁ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ଲାଗିବନି ଯେ ଏ ଉପନ୍ୟାସ ବାହାରର କିଛି କଥା କହୁଛି। ଏ ଉପନ୍ୟାସ ସଦାବେଳେ ଏ ସମାଜରେ ଭୋଗୁଥିବା ଯାବତୀୟ ସମସ୍ୟା, ସମାଜରେ ଭୋଗୁଥିବା ଯାବତୀୟ ପୀଡ଼ା, ହିପୋକ୍ରାସି, ଏସବୁକୁ ବ୍ୟାଖ୍ୟା କରୁଛି, ଯେଉଁଥିପାଇଁ କି ଜଣେ ପାଠକ, ଜଣେ ସାଧାରଣ ଲୋକ ଉପନ୍ୟାସକୁ ପଢ଼ିବା ଆରମ୍ଭ କଲେ ସେ ଛାଡ଼ିପାରିବନି। ଏ ଗୋଟେ ମଲ୍ଟି ଡାଇମେନ୍ସନାଲ ନଭେଲ, ଯେକୌଣସି ଆଙ୍ଗେଲରୁ ଆମେ ତାକୁ ଆନାଲିସିସ୍ କରିପାରିବା। ଆମେ ବର୍ତ୍ତମାନ ଏଇଟାକୁ ମୁଁ ବିଶେଷ ଭାବେ ଗୋଟେ ଆନାଲିସିସ୍ କରିବାକୁ ଯିବି ଦୁଇଟି କାରଣରୁ। ଗୋଟେ କଥା ହେଉଛି, ଏଥିରେ ଗୋଟେ ପ୍ରେମ ଅଛି। ଏ ପ୍ରେମ ଗୋଟେ ନୂତନ ପ୍ରକାର ପ୍ରେମ। ସାଧାରଣ ଆପଣ ଉପନ୍ୟାସରେ ପଢ଼ନ୍ତି ବା ଫିଲ୍ମରେ ଦେଖନ୍ତି ଯେଉଁଭଳି ପ୍ରେମ କାହାଣୀ ଗୋଟେ ଗଢ଼ି ଉଠିଥାଏ, ଏଠି ସମ୍ପୂର୍ଣ୍ଣ ଭାବେ ଅଲଗା ଗୋଟେ ପ୍ରେମ କାହାଣୀ। ପ୍ରେମ ତ ଅଛି, କିନ୍ତୁ ଭିନ୍ନ ପ୍ରକାରରେ, ଯେଉଁ ପ୍ରେମରେ କି କୌଣସି କଣ୍ଡିସନ୍ ନାହିଁ। କୌଣସି କଣ୍ଡିସନ୍ ନ ରହିବା, କୌଣସି ସର୍ତ୍ତ ନ ରହିବା ବି ଗୋଟେ ସର୍ତ୍ତ, ଯାହା ଏ କାହାଣୀ ଭିତରେ ଦୁଇ ଜଣ ଯେଉଁ ଚରିତ୍ର ଶେଖର ଏବଂ ତାନିଆ, ୟାଙ୍କ ଭିତରେ ଯେଉଁ ପ୍ରେମ ସମ୍ପର୍କ ଘଟିଛି, ସେ ପ୍ରେମ ସମ୍ପର୍କ କେଉଁଭଳି ଭାବରେ ଗତି କରିଛି ଏବଂ ତାର ପରିଣତି କେଉଁ ଦିଗକୁ ଯାଉଛି ଏବଂ ଆ ଭିତରେ ଈଶ୍ୱର କେଉଁଠି ଆସୁଛନ୍ତି, କେଉଁଠି ଈଶ୍ୱର ଆସୁନାହାନ୍ତି। ଜଣେ ଈଶ୍ୱରଙ୍କୁ ବିଲକୁଲ ବିଶ୍ୱାସ କରୁନାହିଁ, ଜଣେ ଈଶ୍ୱରଙ୍କୁ ପୁରାପୁରି ବିଶ୍ୱାସ କରୁଛି। ଏଇଭଳି ଦୁଇଟି ଚରିତ୍ରଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ଏବଂ ସେମାନଙ୍କ ସହିତ ପାଖାପାଖି ଈଶ୍ୱର ରହୁଥିବା ଆଉ ନ ରହୁଥିବା ଏଇ ଗୋଟେ ଦ୍ୱନ୍ଦ୍ୱ ସଦାବେଳେ ଲାଗି ରହିଥିବା, ଏହାର ଗୋଟେ ସମାଧାନ ରାଜେନ୍ଦ୍ର ଉପନ୍ୟାସରେ କରିଛନ୍ତି। ପାଠକମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଠି କ'ଣ ହେଇଛି ଆର ପରିଣତି ଯଦି ଆପଣ ଚିନ୍ତା କରିବେ, ତାନିଆ ଆତ୍ମହତ୍ୟା କରିଛି, ସେ ପୁଣି ଟ୍ରେନ୍ ଆଗକୁ ଡେଇଁ ପଡ଼ିକି ଖଣ୍ଡ ବିଖଣ୍ଡ ହୋଇଯାଇଛି। ଏଇ ଯେଉଁ ଖଣ୍ଡ ବିଖଣ୍ଡ ହେଇଯିବାର ବିକଳ ଭୟଙ୍କରିତା ଭଳି ଗୋଟେ ମର୍ମଥରା ଘଟଣା ନିଜ ଆଖିରେ ଦେଖିଲା ପରେ ଓ ଧର୍ଷିତା ତାନିଆର ପ୍ରେମିକ ଭାବରେ ଯେ ଉପନ୍ୟାସର ନେଗେଟିଭ୍ ଚରିତ୍ର ରାଜଗୁରୁକୁ ମାରି ପ୍ରତିଶୋଧ ନେବାକୁ ଚାହିଁଲା ବେଳେ ଶେଖରର ଅସ୍ତିତ୍ୱରେ ନିର୍ବିକାର ଅସ୍ତିତ୍ୱବୋଧ ଥିଲା ନା ସେ ଅତି ସାଧାରଣ ପ୍ରତିଶୋଧ ପରାୟଣ ଆହତ ପ୍ରେମିକର ଭାବାତୁର ଅସ୍ତିତ୍ୱକୁ ସମସ୍ତ ବିକାର ସହିତ ଧାରଣା କରିଥିଲା, ସେ ଗୋଟେ ଭୟଙ୍କର ପ୍ରଶ୍ନ ଏ ଉପନ୍ୟାସ ମାଧ୍ୟମରେ ଆସିଛି। ଆମେ ଏ ଭାଇରସ୍ ଉପନ୍ୟାସକୁ ଅନେକ ଦୃଷ୍ଟିରୁ ଅସ୍ତିତ୍ୱବାଦୀ ଉପନ୍ୟାସ କହିପାରିବା, ଯଦି ଆମେ ଉପନ୍ୟାସଟିକୁ ଶେଖରର ପାତ୍ରତ୍ୱ ଉପରେ ଛିଡ଼ା ହେଇ ଦେଖୁ। କିନ୍ତୁ ଈଶ୍ୱରଙ୍କ ଭୂମି ଉପରେ ଠିଆ ହୋଇ ଚାହିଁଲେ ଏ ଉପନ୍ୟାସଟି ଗୋଟେ ରୋମାଣ୍ଟିକ୍ ବ୍ଲାକ୍ କମେଡ଼ି। ଏଥିରେ ଈଶ୍ୱରଙ୍କୁ ନେଇକି ଅନେକ କଥା ଉଠିଛି, ଯେପରିକି ତାନିଆ ସଦାବେଳେ କହୁଛି ସବୁଥିରେ ଈଶ୍ୱର, ଯାହା ହେଉଛି ଈଶ୍ୱର, ଯାହା ନ ହେଉଛି ଈଶ୍ୱର, ଯାହା ଘଟିବା ନ ଘଟିବା ସବୁ କାରଣ ଅକାରଣ ସବୁ ପଛରେ ଈଶ୍ୱର। ତେଣୁ ଶେଖର ମନରେ, ଗୋଟେ ସାଧାରଣ ଯୁବକ ମନରେ, ଯିଏ ଈଶ୍ୱରଙ୍କୁ ଗ୍ରହଣ କରିପାରୁନି, ସେ ଭାବୁଛି ଈଶ୍ୱରଙ୍କୁ ମଣିଷ ହିଁ ତିଆରି କରିଛି। ସେ ଭାବୁଛି ଈଶ୍ୱର ବୋଲି ସେମିତି କିଛି ନାହିଁ। ଆମେ ଯେଉଁ ନାଁ ଦେଇଛେ ଗୋଟେ ଈଶ୍ୱର, ଈଶ୍ୱର ଜାଗାରେ ଯଦି ଆମେ XYZ କ ଖ ଗ ଯାହା ନାଁ ଦେଇଥାନ୍ତେ, ଆମେ ତାକୁ ବି ସେମିତି ଗ୍ରହଣ କରିଥାନ୍ତେ। ସେ କହୁଛି, ଯଦି ଈଶ୍ୱର ସମସ୍ତ କାର୍ଯ୍ୟକାରଣର ଆକାର, ତେବେ ସେ କାହିଁକି ଭାବୁଛି ଯେ ସେ ରାଗୁଛି, ଦାନ୍ତ କାମୁଡ଼ୁଛି, ପ୍ରତିଶୋଧ ନେବାକୁ ଚାହୁଁଛି, ତାନିଆକୁ ଚାହୁଁଛି, ରାଜଗୁରୁକୁ ଘୃଣା କରୁଛି, ଦାସତ୍ୱ କରୁଛି, ରିପୋର୍ଟରରୁ ମଜଦୁର ହେଉଛି ଏବଂ ଏବେ ଅର୍ଦ୍ଧନଗ୍ନ ମ୍ୟାଡ଼ାମ ପୁନମଙ୍କ ସହିତ ବସି ରାଜଗୁରୁ ତାନିଆର ରେପ୍ ସିନ୍ ଦେଖୁଛି ଏବଂ ହାତରେ ରିଭଲଭର ଧରି ରାଜଗୁରୁକୁ ମାରିଦେବାକୁ ଚାହୁଁଛି? ତାହେଲେ ସେ କିଏ? ସେ ସବୁ ତ ଈଶ୍ୱର କରୁଛନ୍ତି, ସେ ନିଜେ ଈଶ୍ୱର। ତେଣୁ ଏଇଭଳି ଈଶ୍ୱରଙ୍କ ଦ୍ୱାହି ଦେଇ ମଣିଷ ବିଭିନ୍ନ ପ୍ରକାର କାରଣରୁ ଖସିଯିବାକୁ ଚାହୁଁଛି। ରାଜେନ୍ଦ୍ର ତାଙ୍କର କଥା ପ୍ରସଙ୍ଗରେ ସେ କହିଛନ୍ତି ଯେ ମୁଁ ସେଇଭଳି ସଂସ୍କାର ଭୀରୁ ସମାଜର ଗୋଟେ ଅଂଶ, ଯେ ସମାଜକୁ କବଳିତ କରି ରଖିଛି ଈଶ୍ୱରୀୟ ହିପୋକ୍ରାସିର ପୁଳା ପୁଳା ଭାଇରସ୍ ଭୂତାଣୁ। ସବୁଠୁ ବଡ଼ ଅସହାୟତା, ସେ ଭାଇରସକୁ ପ୍ରତିହତ କରିବା ଲାଗି ଏଯାଏଁ କୌଣସି ଆଣ୍ଟିଭାଇରସ୍ ଉଦ୍ଭାବିତ ହୋଇନାହିଁ। ହଁ, ଏହି ଉପନ୍ୟାସଟି ଆଲୋଚନା କରିବା ଆଗରୁ ମୁଁ ଲେଖକଙ୍କ ସହିତ କଥା ହେଉଥିଲି। ଲେଖକଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଦୀର୍ଘ ଦେଢ଼ ଦଶନ୍ଧିର। ମୁଁ ତାଙ୍କୁ ଗୋଟେ କଥା ପଚାରୁଥିଲି, ଯେମିତି ମୁଁ ତାଙ୍କୁ ଯେମିତି ଜାଣେ, ମୁଁ ଲାଗେ ସେ ସେମିତି ହିଁ ଲେଖୁଛନ୍ତି। ସେ ସେଠୁ କିଛି ବାହାରିକି ଅଲଗା ଲେଖୁନାହାନ୍ତି। ଯେଉଁଭଳି ଜୀବନ ବଞ୍ଚିଛନ୍ତି, ସେ ସେଇଭଳି ଜୀବନଟା, ଯେମିତି ଜୀବନଟାକୁ ଭୋଗୁଛନ୍ତି, ସେ ସେଇଭଳି ଅବିକଳ ତାଙ୍କ ଲେଖାରେ ବିଭିନ୍ନ ମାଧ୍ୟମରେ ସେ ତାକୁ ପ୍ରତିଫଳନ କରିଛନ୍ତି। ସମାଜରେ ଯେଉଁ ଘୃଣା ସେ ପାଇଛନ୍ତି, ତାଙ୍କୁ ବୃତ୍ତିଗତ କ୍ଷେତ୍ରରେ ଯେଉଁ ହିପୋକ୍ରେସିର ଶିକାର ହେବାକୁ ପଡ଼ୁଛି, ସେ ସବୁକୁ ନିଛକ ଭାବେ ଲେଖିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଜାଗାରେ ବି ସେ ମଝିରେ ଲେଖିଛନ୍ତି, ମୋ ଜୀବନ ମୋ ସାହିତ୍ୟ କେହି କାହାଠୁ ପୃଥକ ନୁହନ୍ତି। ସେ କଥା ସେ ବାରମ୍ବାର କହିଛନ୍ତି। ଏପରିକି ଯେତେବେଳେ ଏଇ ଯେଉଁ ତାନିଆ ଏ ଉପନ୍ୟାସ ଏବେ ବାହାରିଛି 2012, 2013 ତାଙ୍କର ଫେସବୁକ୍ରେ ଗୋଟେ ପୋଷ୍ଟିଂ ଲେଖା ହେଇଛି, "I got my Tania." ସେତେବେଳେ ଆମ ଭିତରେ ପ୍ରଶ୍ନ ଆସିଛି, ଗୋଟେ ଲେଖକ କେଉଁ ଭଳି, କେତେ ତାର ଉପନ୍ୟାସରେ ସେ ଯାହା ଲେଖିଛି ନିଛକ ଭାବେ ସେଇ ଜୀବନ ସେ ବଞ୍ଚୁଛି, ସେ କେଉଁଠୁ ଆଠୁ ଭିନ୍ନ ଜୀବନ ବଞ୍ଚୁନାହିଁ। ଏଇଥିରୁ ବୁଝା ପଡ଼ୁଛି ତାଙ୍କର ବ୍ୟକ୍ତିଗତ ଜୀବନରେ ସେ ଯେଉଁ ପ୍ରେମକୁ ନେଇ ଯେଉଁ ପ୍ରତାରଣା ଯାହା ଯାହା ସେ ପାଇଛନ୍ତି, ଯାହା ଭୋଗିଛନ୍ତି, ସେ ସବୁକୁ ନେଇ ଏଇ ଉପନ୍ୟାସରେ ଲେଖିଛନ୍ତି। ମୁଁ କହିବି ଏଇ ଉପନ୍ୟାସ ଓଡ଼ିଆ ସାହିତ୍ୟର ଏକ ସଫଳ ଉପନ୍ୟାସ। ଏଭଳି ଉପନ୍ୟାସ ନିଶ୍ଚିତ ଭାବେ ପଢ଼ିଲେ ପାଠକଟିଏ ଉପନ୍ୟାସ ସହିତ ନିଜକୁ ମିଶାଇ ପାରିବ ଏବଂ ସେ ଆଉ ଗୋଟିଏ ଉପନ୍ୟାସ ପଢ଼ିବା ପାଇଁ ଆଶା ରଖିବ।
ଉପନ୍ୟାସର ନାମକରଣଟି ପାଠକମାନଙ୍କୁ ଉପନ୍ୟାସ ପ୍ରତି ଆକୃଷ୍ଟ କରିବ ବୋଲି ଆମର ଆଶା। ଦର୍ଶକ ବନ୍ଧୁ, ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏକ ଉତ୍ସବରେ କାଦମ୍ବିନୀ ଉନ୍ମୋଚନ କରିଛି ତାର ମାର୍ଚ୍ଚ ମାସ ବିଶେଷାଙ୍କ କାଦମ୍ବିନୀ ପତ୍ରିକା ସଂଖ୍ୟା। ଏବେ ଆସନ୍ତୁ ଦେଖିବା ଏହି ଉନ୍ମୋଚନ ଉତ୍ସବର କିଛି ଅଂଶ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ଥିଲା ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଓ ପ୍ରଗତି। ମହିଳା ସଶକ୍ତିକରଣ କ'ଣ, ତାର ମୂଳ ଉଦ୍ଦେଶ୍ୟ ଜଣେ ମହିଳାଠୁ ଅଧିକ କେହି ବୁଝିପାରିବେ ନାହିଁ।
ସେଇ ଉଦ୍ଦେଶ୍ୟର ମୁଖ୍ୟ ପୁରୋଧା ହେଉଛନ୍ତି।
ମହିଳାମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ। ବିଗତ 2 ଦଶନ୍ଧିରେ ନାରୀ ସଶକ୍ତିକରଣରେ ନାରୀମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। କାଦମ୍ବିନୀ ମିଡିଆ ଦ୍ୱାରା ତୃଣମୂଳ ସ୍ତରରେ ରାଜନୈତିକ ନେତୃବୃନ୍ଦଙ୍କୁ ଏକାଠି କରାଇବାର ଏହା ପ୍ରଥମ ପ୍ରୟାସ। ମହିଳାମାନଙ୍କୁ ସଶକ୍ତିକରଣ ଓ ବିକାଶ ଦିଗରେ ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟ କରାଯାଇପାରିବ ସେ ସମ୍ପର୍କରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ସରପଞ୍ଚମାନେ ମତବ୍ୟକ୍ତ କରିଥିଲେ।
ଯେଉଁ ପରିବାରରେ ନାରୀଟିଏ ପୂଜା ପାଏ, ସେ ସମାଜଟି ସେତେ ଆଗକୁ ବଢ଼ିବ।
କୌଣସି ପରିସ୍ଥିତିରେ ତୁଟିଯିବାର ନାହିଁ।
ସାହିତ୍ୟକୁ କେବଳ ସାହିତ୍ୟ ହିସାବରେ ଦେଖିଲେ ହେବନି, ସମାଜ ସେବା ହିସାବରେ ମଧ୍ୟ ଏହାକୁ ଗ୍ରହଣ କରାଯାଇପାରିବ। ସାହିତ୍ୟ ଓ ଶିକ୍ଷା ଜରିଆରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ କାଦମ୍ବିନୀର ଉଦ୍ୟମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ।
ସେଇ ଦେଶ, ସେଇ ରାଜ୍ୟ, ସେଇ ସମାଜ ବା ଜାତି ବା ଇଭିନ୍ ଘର ବା ସଂସ୍ଥା ଉନ୍ନତି କରେ ଯଦି ସେ ନାରୀକୁ ସମ୍ମାନ ଦେଇ ଶିଖିଥାଏ। ନାରୀକୁ ଯିଏ ସମ୍ମାନ ଦେଇ ଶିଖିନି, ତାଙ୍କ ସଂସ୍ଥାରେ ବା ସେଇ ଜାତିରେ ଅମୁକ ଜାତିରେ ସେ କେବେ ସହଜରେ ଉନ୍ନତି କରିପାରେ ନାହିଁ। ଆପଣ ଦେଖିବେ, ଆଜି ଓଡ଼ିଶାରେ ବହୁତ ଉନ୍ନତି ପ୍ରଗତି ହେଉଛି, ନାରୀମାନଙ୍କର ବିଶେଷତଃ ଉନ୍ନତି ହେଉଛି। ତାର ମୂଳ କାରଣ ମୁଁ ଯାହା ଭାବୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନାରୀଙ୍କୁ ସମ୍ମାନ ଦେଇ ଶିଖିଛନ୍ତି, ନାରୀଙ୍କର ଉନ୍ନତି ଅହରହ ଚିନ୍ତା କରୁଛନ୍ତି। ସେମାନେ କିପରି ସ୍ୱାବଲମ୍ବୀ ହେବେ ଏବଂ ନିଜ ଗୋଡ଼ରେ ଠିଆ ହେବେ, ଦୁଇ ପଇସା ରୋଜଗାର କରିବେ, ପରିବାର ବି କିଛି ଦେଖିପାରିବେ, ଇଆଡ଼େ ସମାଜକୁ ବି ଦେଖିପାରିବେ, କିଛି କରିପାରିବେ। ଏ ଯେଉଁ ତାଙ୍କ ଚିନ୍ତାଧାରା, ତା ଉପରେ କହିଲେ ମୋତେ ବହୁତ ସମୟ ହେବ। ସେଥିପାଇଁ ଆଜି ଓଡ଼ିଶାର ଏତେ ପ୍ରଗତି ଉନ୍ନତି।
ଆପଣ ପ୍ରତି ମାସର କାଦମ୍ବିନୀର ପୃଷ୍ଠା ଲେଉଟେଇବେ, ପୁରାଣରୁ, ଇତିହାସରୁ, ସାମ୍ପ୍ରତିକ ରାଜନୀତିରୁ, ସାହିତ୍ୟରୁ, ସଂସ୍କୃତିରୁ, ସବୁ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କ ବିଷୟରେ ଆପଣ ବିଶଦ ବିବରଣୀ ପାଇବେ।
ଆଜିର ଏହି କାର୍ଯ୍ୟକ୍ରମରେ କାଦମ୍ବିନୀର ମାର୍ଚ୍ଚ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଉନ୍ମୋଚିତ କରିଥିଲେ ସାହିତ୍ୟିକା ଜୟନ୍ତୀ ରଥ, ବିଧାୟିକା ଲତିକା ପ୍ରଧାନ, ସୁଲତା ଦେଓ, ସୁଶ୍ରୀ ଆରତୀ ଦେବୀ, କାଦମ୍ବିନୀ ଓ କୁନିକଥାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ମହିଳା ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଖୁସି ଲାଗୁଛି ସୁଶ୍ରୀ ରିନ୍ ଜାକାଶୀ,
ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ କାଦମ୍ବିନୀ ଓ କୁନିକଥାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ଅନ୍ୟ ତିନି ଭଉଣୀ ପାଠଶାଠ ପଢ଼ିଛନ୍ତି।
ସଭାପତିତ୍ୱ କରିଥିଲେ ସାହିତ୍ୟିକା ଜୟନ୍ତୀ ରଥ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟିକା ଲତିକା ପ୍ରଧାନ, ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ପରାମର୍ଶଦାତା ସୁଲତା ଦେଓ, ପୂର୍ବତନ ସରପଞ୍ଚ ସୁଶ୍ରୀ ଆରତୀ ଦେବୀ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ମୁଁ କହିବି ଏଇଟା କେବଳ ଆମ ରାଜ୍ୟ ନୁହଁ, ଆମ ଦେଶରେ ଗୋଟେ ନିଆରା ପ୍ରୟାସ। ଗୋଟେ ପତ୍ରିକା ତରଫରୁ ସାରା ରାଜ୍ୟରୁ ଆମେ ମହିଳା ସରପଞ୍ଚମାନଙ୍କୁ ଡାକିଛୁ ମହିଳା ଦିବସ ପାଳନ କରିବା ପାଇଁ। କାହିଁକି ନା ଆମେ ବିଷୟ ରଖିଛୁ, ଆପଣମାନେ ଦେଖୁଥିବେ, ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଏବଂ ପ୍ରଗତି। ଯେତେବେଳେ ମହିଳାମାନେ ନେତୃତ୍ୱ ନିଅନ୍ତି, ନିଶ୍ଚିତ ଭାବରେ ପ୍ରଗତି ପଥରେ ଆଗେଇ ଚାଲେ ପରିବାର, ସମାଜ, ରାଜ୍ୟ ତଥା ଦେଶ। କାଦମ୍ବିନୀର ଏଇ ମାର୍ଚ୍ଚ ସଂଖ୍ୟାଟି ଆମେ ସେଇ ତୃଣମୂଳ ସ୍ତରର ମହିଳା ଏବଂ ତାଙ୍କ ପ୍ରଗତିକୁ ନେଇକି ବହୁତ ଗୁଡ଼ିଏ ଫିଚର ତିଆରି କରିଛୁ।
ଇଏ ନିରନ୍ତର ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ନିରନ୍ତର ଭାବରେ ଗୋଟେ ସାଇଲେଣ୍ଟ ମୁଭମେଣ୍ଟ ଚଲେଇଛନ୍ତି, ଯେଉଁଟାକି ମହିଳାଙ୍କୁ ସଶକ୍ତ କରାଇବାରେ ଅନେକ ସାହାଯ୍ୟକାରୀ ହେଉଛି।
ଯିଏ ଆକ୍ଚୁଆଲି ରିଏଲି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ଗାଁର ମୁଖ୍ୟମନ୍ତ୍ରୀ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଆମର ସେଇମାନଙ୍କୁ ଡାକିଥିଲେ, ସେ ସରପଞ୍ଚମାନଙ୍କୁ ସବୁ ଓଡ଼ିଶାର କଣ କଣରୁ, ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କଲେ।
ସବୁଠୁ ବଡ଼ ସୌଭାଗ୍ୟର ଦିନ ଆଜି ଯେ ସମଗ୍ର ଓଡ଼ିଶାର ଜନପ୍ରତିନିଧି ମହିଳା ନାରୀ ନେତ୍ରୀମାନଙ୍କୁ ଆଜି ସରପଞ୍ଚମାନଙ୍କୁ ଏଠି ଡକା ହେଇଛି।
ଯେଉଁ ଆଜି ଯେଉଁ ଇଏ ଉତ୍ସବରେ ଯେଉଁ କାଦମ୍ବିନୀ ଇଏରେ ଶିଖିଲୁ, ରାଜନୀତିକ ଅର୍ଥନୈତିକ କ୍ଷେତ୍ରରେ ନାରୀମାନେ ମାନେ କିଭଳି ଅଗ୍ରଗତି ହେଉଛନ୍ତି ସେ ବିଷୟରେ ଆମେ ଜାଣିଲୁ ଆଉ ବହୁତ ଖୁସି ବି ଲାଗିଲା।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଡକ୍ଟର ଇତି ସାମନ୍ତ। ମହିଳା ଦିବସ ଉପଲକ୍ଷେ ଏଭଳି ଏକ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିବାରୁ ସେ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏହି ବିଶେଷାଙ୍କ ସଂଖ୍ୟାଟିର ସମୀକ୍ଷା ଆପଣମାନେ ଦେଖିପାରିବେ ପରବର୍ତ୍ତୀ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।